ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 9 June, Tuesday. ଆଜି ମଙ୍ଗଳବାର ଅଛି। ମଙ୍ଗଳଙ୍କର ନମ୍ବର ଆଜି 9 ନମ୍ବର, 9 ବି ଅଛି। ଆଜି ନବମୀ ମଧ୍ୟ ଅଛି। ଏଇ 9 ନମ୍ବର ବହୁତ ପାୱାରଫୁଲ ନମ୍ବର। ଏଇଟା ହେଉଛି ଲାଷ୍ଟ ନମ୍ବର। 9 ନମ୍ବର ଗୋଟେ ପାୱାରଫୁଲ। ଏଇଟା spiritual knowledge, spiritual number plus ବହୁତ ଆକ୍ଟିଭ ନମ୍ବର, ପାୱାରଫୁଲ ନମ୍ବର। ଏଇଟା ହେଉଛି ପୂର୍ଣ୍ଣ ନମ୍ବର କୁହନ୍ତି। ଆମର ଯେମିତି ପୂର୍ଣ୍ଣ ସଂଖ୍ୟା, ଲାଷ୍ଟ ସଂଖ୍ୟା ହେଉଛି ପୂର୍ଣ୍ଣତା 108। ଇ 9 ନମ୍ବର ଆମେ ଯେତେ ମନ୍ତ୍ର ପଢୁ, 9 ଥର ପଢିବୁ, ନହେଲେ 108 ଥର ପଢା ଯାଇଥାଏ। 9 ନମ୍ବର ହେଉଛି ମଙ୍ଗଳଙ୍କର। ବହୁତ ସବୁ ୱାରିୟର ମାନେ, ବହୁତ ଯେଉଁମାନେ ଟିକେ ଲାଇଫରେ କିଛି ଅଲଗା ଥାନ୍ତି, ହଟକେ ଥାନ୍ତି, ମାନେ ୟୁନିକ୍ ଥାନ୍ତି, ସେମାନଙ୍କ ପ୍ରାୟ 9 ନମ୍ବର ମିଳିଥାଏ। 9 ନମ୍ବରରେ ହେଉଛି ଯେହେତୁ ମଙ୍ଗଳଙ୍କ ନମ୍ବର, ଏମାନେ ସବୁ ଟେକ୍ନିକାଲରେ ବହୁତ ଭଲ ଡେଭଲପ୍ କରନ୍ତି, ଖେଳିବା ପ୍ଲେୟାର ଭଲ ହୁଅନ୍ତି, ଆକ୍ଟିଭ କାମ କରିଥାନ୍ତି। ଯେଉଁମାନଙ୍କର ଡେଷ୍ଟିନି ନମ୍ବର ଆଉ 9 ନମ୍ବର ଯେଉଁମାନଙ୍କର ଲକି ନମ୍ବର ଅଛି, ଆପଣଙ୍କ ପାଇଁ ଆଜି କିଛି ନା କିଛି ଗୋଟେ ସ୍ପେଶାଲ ହବ। କିନ୍ତୁ ଅନ୍ୟମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଧ୍ୟ, ଯେଉଁମାନଙ୍କର 9 ସହିତ କମ୍ପାଟାବିଲିଟି ଅଛି, ଭଲ ଭଲ ଅଛି। କମ୍ପାଟାବିଲିଟି ମିନ୍ସ 9 ସହିତ 1, 2, 3ର ବହୁତ ଭଲ ରହିବ, 6ର ମଧ୍ୟ ଭଲ ରହିବ। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଯଦି କରିବାକୁ ଚାହୁଁଛନ୍ତି, ଆପଣ ସବୁବେଳେ 1 ନମ୍ବରରେ, 9 ନମ୍ବରରେ କିଛି ହାଇ ଲୋକଙ୍କ ସହିତ, ଗଭର୍ଣ୍ଣମେଣ୍ଟ ସହିତ ବହୁତ ଭଲ ଫିଜିକାଲି ଆକ୍ଟିଭିଟି କରିବା କାମ ସବୁ 9 ତାରିଖରେ କଲେ ବହୁତ ଶୁଭ ହେଇଥାଏ। ଯେଉଁମାନଙ୍କର ଟେକ୍ନିକାଲି ପଢ଼ିବାକୁ ଚାହୁଁଛନ୍ତି, କମ୍ପ୍ୟୁଟର କିଣିବା 9 ତାରିଖରେ କିଣିପାରିବେ। ଜିମ୍ ଯିବା କିମ୍ବା ଘର ବନେଇବା, ଏସବୁ 9 ତାରିଖରେ କଲେ ଇଏ ବହୁତ ଶୁଭ ହେଇଥାଏ। ଆଜି 9 ନମ୍ବର 9 ଟାଇମ୍ସରେ ଲେଖନ୍ତୁ, ତାକୁ ଦେଖନ୍ତୁ ଆଉ ତାକୁ ଆଉ ଥରେ ପଢ଼ନ୍ତୁ। 9 ଥର, 9 ଥର ଉଚ୍ଚାରଣ କରନ୍ତୁ। 9ଟା 9 ଲେଖିବେ, 9ଟା ଉଚ୍ଚାରଣ କରିବେ ଆଉ 9ଟା ବେଳେ ହିଁ କରିବେ। ଗୋଟେ ୱିଶ୍ ଭଗବାନଙ୍କୁ ମାଗିବେ ମନରେ, କୁହାଯାଏ ପୂରଣ ହବ କିମ୍ବା ସେ ଦିଗକୁ ଯିବେ। ଯଦି ଆପଣ ୱିଶ୍ ଆପଣଙ୍କର ଏଫର୍ଟ ସହିତ ଅଛି, ତାହେଲେ ନିଶ୍ଚୟ ୱିଶ୍ ଫୁଲଫିଲ୍ ହବ। ରାତି 9 କିମ୍ବା ସକାଳ 9ରେ ଆପଣ ଆଜି 9 ଥର 9 ଲେଖିବେ। ଆପଣ କିଛି ୱିଶ୍ ଭଗବାନଙ୍କୁ ମାଗିବେ। ଯଦି ବି ପାରୁଛନ୍ତି, 9ଟା ବି ୱିଶ୍ ମାଗନ୍ତୁ, ତା ଦେହରୁ ନିଶ୍ଚୟ କିଛି ନା କିଛି ଆପଣଙ୍କର ନିଶ୍ଚୟ ପୂରଣ ହବ। କାହାର କେତେ ଏକ୍ସେସ୍ ହେଇପାରିବ, ଯାହାର ମଙ୍ଗଳ ଯେତେ ଷ୍ଟ୍ରଙ୍ଗ ଅଛନ୍ତି। ଆଉ ମଙ୍ଗଳଙ୍କର ପ୍ରତିକାର ଆଜି ନିଶ୍ଚୟ କରନ୍ତୁ। ଓಂ ଭୌମାୟ ନମ ଜପ କରିବେ 108 ଥର, ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବେ। ଆଜି ଦେବଦେବୀଙ୍କୁ ଲାଲ ଫୁଲ ଅର୍ପଣ କରିବେ। ଆଜି ବି ପ୍ରୀତି ଯୋଗ, ଆୟୁଷ୍ମାନ ଯୋଗ ଅଛି। ଏଇ ଯୋଗ ହଉଛି ବହୁତ ଭଲ ଯୋଗ। ମୀନ ରାଶିରେ ଚନ୍ଦ୍ରମା ଅଛନ୍ତି ପୂର୍ବ ଭାଦ୍ର ନକ୍ଷତ୍ରରେ 9ଟା 38 ପର୍ଯ୍ୟନ୍ତ, ତାପରେ ଉତ୍ତର ଭାଦ୍ରକୁ ନକ୍ଷତ୍ରକୁ ଆସିବେ। ଆପଣ ଆଜି ଦେବୀ ମାଙ୍କୁ 9ଟି ଫୁଲ ଅର୍ପଣ କରନ୍ତୁ, ଲାଲ ଫୁଲ ଅର୍ପଣ କରନ୍ତୁ। ଗୁଡ଼ ମଧ୍ୟ ପ୍ରସାଦ ଚଢେଇକି ଖାଇବେ, ବାଣ୍ଟି ବି ଦେବେ। ଆଜି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ, ଆଶୀର୍ବାଦ ମିଳିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 24। ଶୁଭ ସମୟ 5ଟା 10ରୁ 6ଟା 49, 9ଟା 34ରୁ 12ଟା 12, 4ଟା 42ରୁ 5ଟା 28, ସନ୍ଧ୍ୟା 6ଟା 21ରୁ 7ଟା 4, ରାତ୍ର 9ଟାରୁ 9ଟା 57। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 3ଟା 3ରୁ 4ଟା 42, କାଳବେଳା 1:42ରୁ 3ଟା 3, ବାରବେଳା 6ଟା 49ରୁ 8ଟା 28। ଏହି ସମୟରେ ଆପଣ କିଛି ଶୁଭ କାମ କରନ୍ତୁ ନାହିଁ। ଆଜି ମକର ରାଶିର ଘାତବାର ଅଛି। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜିର ବାସ୍ତୁଦୋଷ ଦୂର କରିବା ପାଇଁକି ମୁଖ୍ୟ ଦ୍ୱାରରେ ଆପଣ ଆଜି ଲାଲ ଫୁଲ ମୁଖ୍ୟ ଦ୍ୱାରରେ ରଖନ୍ତୁ କିମ୍ବା ସ୍ୱସ୍ତିକ ସିମ୍ବଲ କରନ୍ତୁ। ଯଦି ବି କରିଛନ୍ତି ଆପଣ, ତା ଦେହରେ ଟିକେ ସିନ୍ଦୁର ଟୀକା ଦିଅନ୍ତୁ, ଲାଭ ମିଳିବ। ଷ୍ଟୁଡେଣ୍ଟ ମାନେ, ଆପଣ ଆଜି ଓଁ ଗଣପତୟେ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଗୋଡ଼ରେ ଆଘାତ ଲାଗିପାରେ, କିଛି ଖର୍ଚ୍ଚ ହବ ଇଲେକ୍ଟ୍ରୋନିକ ଜିନିଷରେ, ଗାଡ଼ି ଜିନିଷରେ। ଆପଣଙ୍କୁ କୌଣସି କାମରେ ନେଇକି କିଛି ବାଧା ହେଇପାରେ। କେୟାରଫୁଲ ରହିବେ ଗାଡ଼ି ଚଲେଇଲା ବେଳେ, ଅଗ୍ନି ପ୍ରତି ସତର୍କ ରହିବେ। ଯାତ୍ରା ମଧ୍ୟ କରିବେ। ଆଜି କିଛି ଭଲ କାମରେ ମଧ୍ୟ ଖର୍ଚ୍ଚ ବି ହବ କିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆଜି ହନୁମାନଙ୍କ ଭଗବାନଙ୍କ ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ।
ବୃଷ ରାଶି, ବହୁ ଲୋକ ସମ୍ପର୍କରେ ରହିବେ। ଆପଣଙ୍କର ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି ମନର କଥା ପୂରଣ ହେବ। କୌଣସି କାମକୁ ଆଜି ଆପଣ ଭଲ ଭାବରେ କରିନେବେ ଆଉ ଆପଣଙ୍କୁ ମଧ୍ୟ କିଛି ଲାଭ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ରଙ୍ଗ। ଆପଣ ଆଜି ଦେବୀ ମାଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ। ମିଥୁନ ରାଶି, ଆଜି ବହୁତ ସାରା କାମ କରିବେ, ବ୍ୟସ୍ତ ଭିତରେ ସମୟ ଯିବ। କିଛି ଦାୟିତ୍ୱ ନେବେ, ଦାୟିତ୍ୱକୁ ନେଇକି ଯାତ୍ରା କରିବେ। କ୍ୟାରିୟର ରିଲେଟେଡ୍ ଆପଣ ଆଜି ଯେଉଁ ଷ୍ଟେପ୍ ନେବେ, ସେଇଟା ବହୁତ ଭଲ ରହିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ଘିଅ କଲର। ଆପଣ ଆଜି ଓಂ ବରାହ ଭଗବାନ, ଓಂ ବରାହ ଦେବ ନମଃ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ତା ସହିତ ଓಂ ଅଙ୍ଗ ଅଙ୍ଗାରକାୟ ନମ ମଧ୍ୟ ଜପ କରନ୍ତୁ। ରାଶି, ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର ଦୁଇ ଜଣ ଗାଇଡ ମିଳିବେ, ଦୁଇ ଜଣ ଗୁରୁ ମିଳିବେ। ଆପଣଙ୍କର ଆଜି କିଛି କାମ ପୁଣି ଥରେ ହେଇଥିଲା, ଆଉ ଥରେ ହବ। ଆପଣଙ୍କ ଭାଗ୍ୟର ଗୋଟେ କିଛି ପରିବର୍ତ୍ତନ ହବ, ଭାଗ୍ୟ ବି ସାଥୀ ଦବ, କାମ ବି କିଛି ଭଲରେ ହେଇଯିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଭଲ ଭାବରେ ଆପଣ କରିବେ। ଭଗବାନଙ୍କ ଆଶୀର୍ବାଦ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହଳଦିଆ ରଙ୍ଗ। ଆପଣ ପ୍ରଭୁ ଶ୍ରୀରାମଙ୍କୁ ନହେଲେ ଲକ୍ଷ୍ମୀ ନାରାୟଣଙ୍କୁ ଆଜି ଗୁଡ଼ ପ୍ରସାଦ ଚଢ଼େଇକି ଖାଆନ୍ତୁ। ସିଂହ ରାଶି, ଆଜି ଧର୍ମ ସଙ୍କଟରେ ପଡ଼ି ଯାଇପାରନ୍ତି, କିଛି ଇସ୍ୟୁ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆଜି କିଛି ଫିଲ୍ କରିପାରିବେ, ମନ୍ତ୍ରତନ୍ତ୍ର ପୂଜା ପାଠ କରିବାକୁ ଚାହିଁବେ ଆଜି। ଆଜି ଆପଣଙ୍କର ଲିଟିଗେସନ କାହା ସହିତ ହେଇପାରେ। କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ଓಂ ଗଂ ଗଣପତୟେ ନମ 108 ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ହ୍ୱାଇଟ୍ କଲର। କନ୍ୟା ରାଶି, ଆପଣଙ୍କର ଆଜି ପାର୍ଟନରଙ୍କ ସହିତ କିଛି ପରିବର୍ତ୍ତନ ହବ, କୌଣସି ଡିଲ୍ କରିପାରନ୍ତି। ବିଜନେସ୍ ମ୍ୟାନ୍ ଆପଣ ଯାତ୍ରା କରିବେ। ଅବଶ୍ୟ ଆଜି ଭଲ ଦିନ ଅଛି, କିନ୍ତୁ କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ଗୁଡ଼ ଆଉ ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, କାହା ସହିତ ଶତ୍ରୁତା ହେଇପାରେ, କିଛି ଇସ୍ୟୁ ହେଇପାରେ। ଆପଣ ଆଜି କେୟାରଫୁଲ ରହିବେ। ଆପଣଙ୍କର ଲୋନ୍ ସମ୍ବନ୍ଧିତ କିମ୍ବା କୌଣସି କାମକୁ ନେଇକି କିମ୍ବା ହେଲ୍ଥ ଇସ୍ୟୁକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ। ଶତ୍ରୁ ପୀଡ଼ା ଅଛି, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ, ନିଜକୁ କଣ୍ଟ୍ରୋଲ ରଖନ୍ତୁ। ରାଗ ଚିଡ଼ା ଆସିବ, କାହାକୁ କ'ଣ କହିଦେବେ। ଆପଣ ଆଜି ଓಂ ଅଙ୍ଗ ଅଙ୍ଗାରକାୟ ନମ 108 ଜପ କରନ୍ତୁ। ଗଣେଶ ଭଗବାନଙ୍କର ଫୁଲ କି ସିନ୍ଦୁର ପାଖରେ ରଖନ୍ତୁ। ବିଛା ରାଶି, କ୍ରିଏଟିଭ କାମ କରିବେ, ଖୁସି ରହିବେ, ସନ୍ତାନ ସୁଖ, ବନ୍ଧୁ ସୁଖ ମିଳିବ, ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଏଣ୍ଟରଟେନମେଣ୍ଟ, ଗୀତ, ମ୍ୟୁଜିକ୍ କିମ୍ବା କୌଣସି ପସନ୍ଦର କାମରେ ଆପଣ ଆଜି ବିଜି ରହିବେ। ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ହନୁମାନ ଭଗବାନ କିମ୍ବା ଗଣେଶ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, ଖାଇବା ପିଇବା ଆଜି ଭଲ ରହିବ, ଗାଡ଼ି ସୁଖ ମିଳିବ, ବନ୍ଧୁ ସୁଖ ମିଳିବ, ଖୁସି ରହିବେ। କୌଣସି କାମକୁ ନେଇକି ଅବଶ୍ୟ ଗୋଟେ ସିକ୍ରେଟଲି କିଛି କାମ କରିନେବେ, ତା ସତ୍ତ୍ୱେ ମଧ୍ୟ ଆପଣଙ୍କ ପାଇଁକି ଆଜି କିଛି ଶିକ୍ଷା ମିଳିବ। ଶୁଭ ରଙ୍ଗ ହେଉଛି ଲାଇଟ୍ ପିଙ୍କ କଲର। ଆପଣ ଆଜି ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଫାଇନାନ୍ସ ଦିଗ ଭଲ ରହିବ, ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ଆଜି ସକ୍ସେସ୍ ହେବ, ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ, ଆଜି ଏନର୍ଜେଟିକ୍ ରହିବେ, କୌଣସି ସମ୍ବାଦ ବି ଆଜି ଆପଣଙ୍କୁ ମିଳିବ। ଚଢ଼େଇମାନଙ୍କୁ ଆଜି ମସୁର ଡାଲି ଖାଇବାକୁ ଦିଅନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ହଳଦିଆ ରଙ୍ଗ। କୁମ୍ଭ ରାଶି, ଆଜି କଳି ଝଗଡ଼ା କାହା ସହିତ ହେଇପାରେ। ଫାଇନାନ୍ସକୁ ନେଇକି, ଫୁଡକୁ ନେଇକି, ଫ୍ୟାମିଲିକୁ ନେଇକି ଆଜି କିଛି କଷ୍ଟ ପାଇବେ। ଆପଣଙ୍କର କୌଣସି କାମ ଆଜି କିଛି ଠିକ୍ ହେବ ବୋଲିକି ନାହିଁ, ଦେଖି ଚାହିଁକି କରିବେ, ରିସ୍କ ଷ୍ଟେପ୍ ନେବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଆପଣ ଆଜି ବଗଳାମୁଖୀଙ୍କର ମନ୍ତ୍ର ବା ଓಂ ହ୍ରିଂ ବଗଳାମୁଖୀ ମମ ସର୍ବଶତ୍ରୁଣାଂ ବାଚଂ ମୁଖଂ ପଦଂ ସ୍ତମ୍ଭ ଜିହ୍ୱା କିଳ ବୁଦ୍ଧି ବିନାଶ ହ୍ରିଂ ଓଂ ସ୍ୱା, ଏଇ ମନ୍ତ୍ରକୁ ଆଜି ପାଠ କରିବେ। ଯଦି ଏଇଟା ଡିଫିକଲ୍ଟ ହେଉଛି, କରିପାରୁନାହାନ୍ତି, କୌଣସି ଦେବୀ ମାଙ୍କୁ ଆଜି ପୂଜା କରିକି ତାଙ୍କର ଫୁଲ କି ସିନ୍ଦୁର ପାଖରେ ରଖନ୍ତୁ। ମୀନ ରାଶି, ଆଜି ଆପଣ ସାଧୁ ସନ୍ଥ ଭଳି ଲାଇଫ୍ କରିବେ, ପୂଜା ପାଠ ଭଲରେ ହେବ, କୌଣସି କାମକୁ ଆଜି ନିଜ ଅନୁସାରେ କରିବେ, ଖାଇବା ଭଲ ରହିବ, କିଛି ଉପହାର ମିଳିବ, ଆପଣଙ୍କ ପାଇଁକି ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍।
ୟେଲୋ କଲର୍ ମଧ୍ୟ। ଆପଣ ଆଜି ଗଣେଶଙ୍କ ଭଗବାନଙ୍କ ପାଖରେ କଦଳୀ ପୂଜା କରିକି ଖାଆନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଆଜି ନିଜ ହାତରେ 9 ନମ୍ବର ଲେଖି ନିଅନ୍ତୁ। ଗୋଟେ ପେପର ବି 9 ନମ୍ବର ଲେଖି ଗୋଟେ ଟ୍ରାଙ୍ଗେଲ ସେପ୍ କରନ୍ତୁ। ତା ଦେହରେ 9 ନମ୍ବର ରଖିକି ଲେଖିକି ଗଣେଶ କି ହନୁମାନଙ୍କର ସିନ୍ଦୁର ତା ଦେହରେ ଲଗେଇକି ପାଖରେ ରଖନ୍ତୁ। ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଲାଲ ପିମ୍ପୁଡ଼ିକୁ ଆଜି କିଛି ଗୁଡ଼ ଅଟା ଖାଇବାକୁ ଦିଅନ୍ତୁ। ଆପଣଙ୍କ ଦିନ ଭଲ ରହିବ।